ବଡ଼ଦିନର ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ବଡ଼ଦିନ ରୂପରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାନ୍ତି। ଖ୍ରୀଷ୍ଟୀୟ ପାଞ୍ଜି ବା ଗିର୍ଜାର କ୍ୟାଲେଣ୍ଡର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର କିଛି ଦିନ ପୂର୍ବରୁ ଉପବାସ ଓ ନିଷ୍ଠାପୂର୍ବକ ପୂଜାପାଠ ଆରମ୍ଭ ହୋଇ ବଡ଼ଦିନ ଉତ୍ସବ ଆରମ୍ଭ ହୋଇଥାଏ। ଭାରତ ସମେତ ଅନେକ ଦେଶଗୁଡ଼ିକରେ ବଡ଼ଦିନକୁ ସରକାରୀ ଛୁଟି ରୂପେ ଘୋଷଣା କରାଯାଏ। ପାଲେଷ୍ଟାଇନ ଦେଶର ବେଥଲେହେମ ସହରଠାରେ ସନ୍ଥ ଜୋସେଫ ଓ ମାତା ମେରି ଏକ ମେଣ୍ଢାଶାଳରେ ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଇଥିଲେ। ତାପରେ ଯୀଶୁ ଜନ୍ମ ନେବା କଥା ପ୍ରଚାରିତ ହୋଇଥିଲା। ଏହି ଦିନ ପିଲାମାନେ ଭୋଜି ଭାତର ଆୟୋଜନ କରିଥାନ୍ତି ଓ ରଙ୍ଗାରଙ୍ଗ ଗୀତରେ ପୁରା ରାତିକୁ ଉପଭୋଗ କରନ୍ତି। ପ୍ରଭୁ ଯୀଶୁଙ୍କ ବିଷୟରେ ଏକ କ୍ଷୁଦ୍ର ଗଳ୍ପ। ଗୋଟିଏ ଗାଁରେ ବର୍ଷା ଅଭାବରୁ ମରୁଡ଼ି ପଡ଼ିଥିଲା। ଲୋକମାନେ ଖାଇବାକୁ ନ ପାଇ ଭୋକ ବିକଳରେ ଆଉଟୁ ପାଉଟୁ ହେଉଥିଲେ। ଯୀଶୁଖ୍ରୀଷ୍ଟ ସେମାନଙ୍କର ଦୁଃଖ ସହି ନପାରି ସେଠାରେ ଖାଇବାକୁ ଦେଲେ। ସେହି ଲୋକମାନେ ଖାଇସାରିବା ପରେ ଯୀଶୁ ତାଙ୍କର ଅନୁଗାମୀମାନଙ୍କୁ ସେହି ଗାଁର ନଈ ଆରପାରିରେ ଥିବା ଲୋକମାନଙ୍କ ପାଖରେ ଖାଇବା ନେଇ ପହଞ୍ଚାଇବାକୁ କହିଲେ। ଅନୁଗାମୀମାନେ ଯେତେବେଳେ ଡଙ୍ଗାରେ ଖାଦ୍ୟ ନେଇ ନଈ ପାରି ହେଉଥିଲେ, ଠିକ୍ ସେହି ସମୟରେ ନଦୀର ମଝିରେ ହଠାତ୍ ଝଡ଼ ତୋଫାନ ଆରମ୍ଭ ହୋଇଗଲା ଓ ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। ଏହି ସମୟରେ ପିଟର ନାମକ ଜଣେ ଅନୁଗାମୀ ଅତ୍ୟନ୍ତ ଭୟଭୀତ ହୋଇ କହିଲେ ଯେ ଆମେ ଆଉ ନଦୀ ଆରପାରିରେ ପହଞ୍ଚି ପାରିବା ନାହିଁ। ଚାଲ, ଶେଷ ଥର ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଏହି ସମୟରେ ଅନୁଗାମୀମାନେ ହଠାତ୍ ନଦୀ ମଝିରେ ଏକ ଉଜ୍ଜଳ ଆଲୋକ ଦେଖି ଆହୁରି ବିଚଳିତ ହୋଇପଡ଼ିଲେ, ଯାହା ଭଗବାନ ଯୀଶୁଙ୍କୁ ବିଶ୍ୱାସର ପ୍ରତୀକ ଥିଲା। ଏହାପରେ ଅନୁଗାମୀମାନେ ଦେଖିଲେ ଯେ ଯୀଶୁ ନିଜେ ପାଣି ଉପରେ ଚାଲି ଚାଲି ସେମାନଙ୍କ ନିକଟକୁ ଆସୁଛନ୍ତି। ଯୀଶୁଙ୍କର ଏଭଳି ଅଲୌକିକ ଶକ୍ତି ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପରେ ଯୀଶୁ ପିଟରଙ୍କୁ ପାଣିରୁ ଉଦ୍ଧାର କରି କହିଲେ, ଈଶ୍ୱରଙ୍କ ଉପରେ ଶେଷ ସମୟ ପର୍ଯ୍ୟନ୍ତ ଆସ୍ଥା ରଖ। ଭଗବାନ କେବେ ବି କାହାର ଅମଙ୍ଗଳ ହେବାକୁ ଦେବେ ନାହିଁ। ଯୀଶୁଙ୍କର ଜୟଗାନ କଲେ।
ଆସ, ଏହି ଦିବସଟିକୁ ମନେ ରଖିବା ପାଇଁ ଆମେ କିଛି ଛୋଟ ପ୍ରୟାସ କରିବା। ପିଲାମାନେ କାଗଜ ଦ୍ୱାରା କ୍ରିସମାସ୍ ଟ୍ରି ତିଆରି କରି ଫଟୋ ପଠାଇବେ କିମ୍ବା ପିଲାମାନେ ତୁଳା ସାହାଯ୍ୟରେ ସ୍ନୋମ୍ୟାନ୍ କିମ୍ବା ନିଜେ ସାଧା କାଗଜରେ ସ୍ନୋମ୍ୟାନ୍ର ଫଟୋ ତିଆରି କରି ପଠାଇବେ କିମ୍ବା ପିଲାମାନେ ନିଜେ ସାଣ୍ଟା ହୋଇ ତାହାର ଫଟୋ ପଠାଇବେ।